ଏ ନୂଆ ବର୍ଷ ଆପଣଙ୍କ ଜୀବନରେ ଖୁସି ଆଣନ୍ତୁ, କାରଣ 2024 ତ ସମସ୍ତଙ୍କ ପାଇଁ ବହୁତ ବହୁତ ଖରାପ ଯାଇଛି। ଏ ନୂଆ ବର୍ଷରେ ସମସ୍ତଙ୍କର ଆଶା କିଛି ଅଲଗା ଅଛି। ସମସ୍ତଙ୍କର ଇଚ୍ଛା ପୂରଣ ହଉ, ସମସ୍ତେ ଯାହା ଯାହା ଚାହୁଁଛନ୍ତି ସେ ସବୁ ହେଇଯାଉ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ 2024ଟା ମୋ ପାଇଁ ବି ବହୁତ ଖରାପ ଥିଲା, କାରଣ ମୁଁ ଭିଡ଼ିଓ କରିପାରିଲିନି, ଆଉ ମୁଁ ଟାଇମ୍ ଦେଇପାରିଲିନି। ବହୁତ ସବସ୍କ୍ରାଇବର ମାନେ ଅଛନ୍ତି ଯିଏକି ମୋର ଭିଡ଼ିଓକୁ, ମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଯାଇଛନ୍ତି, କାହିଁକି ନା ତାଙ୍କୁ ଭଲ କଣ୍ଟେଣ୍ଟ ମୁଁ ଦେଇପାରିଲିନି, ବୁଝିଲେ? ମୁଁ ଭଲ କଣ୍ଟେଣ୍ଟ ଦେଇପାରିଲିନି, ଆଉ ଯେଉଁଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ବହୁତ ଚେଷ୍ଟା କରୁଛି କି ସେ ସବୁକୁ ମୁଁ ମ୍ୟାନେଜ୍ କରିବା ପାଇଁ, କିନ୍ତୁ ମ୍ୟାନେଜ୍ ମୁଁ କରିପାରିଲିନି। ମୋତେ କ୍ଷମା କରିବେ ଆପଣମାନେ ସମସ୍ତେ, ଯେହେତୁ ମୁଁ ବହୁତ ଚେଷ୍ଟା କରିକି ବି ବିଫଳ ହେଇଛି। ତ ସେଥିପାଇଁ ମୋତେ ନିଜକୁ ବି ବହୁତ କଷ୍ଟ ହେଉଛି ଯେ ମୁଁ ସେ କାମ ଆପଣଙ୍କୁ କଥା ଦେଇକି କଥା ରଖିପାରିଲି ନାହିଁ। ସେଥିପାଇଁ ମୋତେ ଆପଣ କ୍ଷମା କରନ୍ତୁ। ମୋ ଆଡ଼ୁ ଏବେ ମୁଁ ନିଜେ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ କଣ୍ଟେଣ୍ଟ, ଗୋଟେ ଟ୍ରାଭେଲ୍ କଣ୍ଟେଣ୍ଟ ଧରିକି ଆସିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆପଣମାନଙ୍କର ଯଦି ସେତିକି ସପୋର୍ଟ ମିଳିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏମିତି କଣ୍ଟେଣ୍ଟ ଆଣିବି ଯାହାକି ଗୋଟେ ନୂଆ ପ୍ରକାର ଥିବ, ଦେଖିବା ପାଇଁ ବହୁତ ହି ନେକ୍ସଟ ଲେଭେଲ୍ ଥିବ, ଦେଖିବା ପାଇଁ ବହୁତ ହି ମଜା ଲାଗିବ। ଆପଣ କିଛି ଶିଖିପାରିବେ, କିଛି ଜାଣିପାରିବେ ଆମ ଗଞ୍ଜାମ ବିଷୟରେ, ସ୍ପେଶିଆଲି ଆମ ଗଞ୍ଜାମ ବିଷୟରେ ଆପଣମାନେ ଜାଣିପାରିବେ। ବହୁତ ଚେଷ୍ଟା କରିଲା ପରେ ବି ମୁଁ ଯେଉଁ ବିଫଳ ହେଇଛି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରନ୍ତୁ। ଆଉ ଆଜି ମୁଁ ଏତେ ଦିନ ପରେ ଯେଉଁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଯଦି ଆପଣମାନେ ସମସ୍ତେ ଦେଖୁଛନ୍ତି, ଲାଇନ୍ରେ ଅଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ସମସ୍ତେ କଥା ହେବା, ଆସନ୍ତୁ। ଆପଣମାନେ ଯଦି ଲାଇନ୍ରେ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆମେ କଥା ହେବା, ଆସନ୍ତୁ। ମୁଁ କିଛି ସମୟ ଆପଣଙ୍କ ସହିତ ବିତେଇବାକୁ ଚାହୁଁଛି, ଆପଣଙ୍କ ସହିତ। ଚାଲି ଆସନ୍ତୁ, ଯିଏ ଯିଏ ଲାଇନ୍ରେ ଅଛନ୍ତି, ଆମେ ସମସ୍ତେ କଥା ହେବା, ଚାଲି ଆସନ୍ତୁ। ମୁଁ ଲାଇଭ୍ ଅଛି, ମୋତେ କମେଣ୍ଟ କରନ୍ତୁ, କଥା ହେବା। ଆପଣଙ୍କର ଇଣ୍ଟରେଷ୍ଟକୁ ଧରିକି ହିଁ ମୁଁ କଣ୍ଟେଣ୍ଟ କରିବି, ବୁଝିଲେ? ଯଦି ଆପଣ ମୋତେ ସପୋର୍ଟ କରିବେନି, ତାହେଲେ ତ ମୁଁ ଭିଡ଼ିଓ କରିପାରିବିନି। ଏଇ ଚ୍ୟାନେଲ୍ କେବଳ ଆପଣମାନଙ୍କ ପାଇଁ ହିଁ ଚାଲିଛି, ଆଉ ଆଗକୁ ଆପଣମାନଙ୍କ ପାଇଁ ହିଁ ଚାଲିବ।